ଆମର ଆଜ୍ଞା ବହୁତ ଶୀଘ୍ର ଗତିରେ ଚାଲିଛି ଏଇନେ। ଆଜି ପର୍ଯ୍ୟନ୍ତ 10 ନାକେ 30 ଚକ, 30 32 ପାଖାପାଖି ଚକ ସରିଗଲାଣି। ଆଉ ଦଣ୍ଡା ଆଜି ଅନୁକୂଳ ହେବାର ଅଛି। ଆମର ଗୁଜ କୁଡ଼ୁକା କାମ ସବୁ ସରିଯାଇଛି। ବାକି ଚକ ଆମର ଏଇ ନାହାକା ଦୁଇଟା ଆଜି ଅନୁକୂଳ ହେଲା, ଆଉ ଦୁଇଟା ନାହାକା ଆସିବ। ଏଭଳିଆ କାମ ଚାଲିଛି ଆଜ୍ଞା। ଜୟ ଜଗନ୍ନାଥ। ହଁ, ରୂପକାର ମାନେ ତାଙ୍କର ନୃସିଂହ କାମ ସବୁ ଚଲେଇଛନ୍ତି, ଗୁଜ କାମ ଗୁଡ଼ା ସବୁ। କମାର ଓଝା ତାଙ୍କର କଣ୍ଟା ଠିକ୍ ଟାଇମ୍ରେ ଦେଉଛନ୍ତି। ଏଇନା ଆମର ଅର କଣ୍ଟା ପ୍ରାୟ ଦରକାର ପଡ଼ୁଛି। ଅର କଣ୍ଟା ପରେ ଜୋଖିଆ ଦରକାର ହେବ ସବୁ ଚକ ଥାକ ହେଲା ସବୁ ଜୋଖିଆ ସବୁ ତାକ, ତାପରେ ଦଣ୍ଡା ପାଇଁ କଣ୍ଟା ପ୍ରସ୍ତୁତି ଚାଲିଛି। ଆଉ ଶୀତଳଷଷ୍ଠୀ ନିଶ୍ଚିତ ସବୁ ହେଇଯିବ ଆଜ୍ଞା। ଜୟ ଜଗନ୍ନାଥ।
ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବରେ 42 ଦିନ ଚନ୍ଦନ ଅନୁଷ୍ଠିତ ହୋଇଥାଏ, ଯାହାକି 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ। ଅକ୍ଷୟ ତୃତୀୟା ଠାରୁ ହଳଦ ପାଣି ଉତ୍ସବ ପର୍ଯ୍ୟନ୍ତ ବାହାର ଚନ୍ଦନ ଚନ୍ଦନ ସରୋବରରେ ଅନୁଷ୍ଠିତ ହୋଇସାରିଛି। ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚାରୋଟି ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାକି ଜଳକ୍ରୀଡ଼ା ଏକାଦଶୀ, ଆଜି ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ, ଦ୍ୱିତୀୟ ଜଳକ୍ରୀଡ଼ା ଉତ୍ସବ ସାବିତ୍ରୀ ଅମାବାସ୍ୟା ଦିନ, ତୃତୀୟଟି ଆମର ଶୀତଳଷଷ୍ଠୀ ଦିନ ଏବଂ ଚତୁର୍ଥ ଜଳକ୍ରୀଡ଼ା ଉତ୍ସବ ରୁକୁଣାହରଣ ଏକାଦଶୀ ଦିନ ଅନୁଷ୍ଠିତ ହୋଇଥାଏ। ଏହି ଜଳକ୍ରୀଡ଼ା ଉତ୍ସବ ମହାପ୍ରଭୁଙ୍କର ସକାଳ ଧୂପ ଭୋଗମଣ୍ଡପ ଭୋଗ ପରେ ଆଲଟ ଲାଗି ଚନ୍ଦନ ଲାଗି ପରେ ପରେ ଜାତ ଭୋଗ ହୋଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ମହାପ୍ରଭୁ ଏବଂ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥାନ୍ତି। ଜଳକ୍ରୀଡ଼ା ମଣ୍ଡପରେ ପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେଠାରେ ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭୋଗ ସାରି ମହାପ୍ରଭୁ ପୁନଶ୍ଚ ରତ୍ନବେଦୀକୁ ବିଜେ କରନ୍ତି। ପରବର୍ତ୍ତୀ ନୀତି ମଧ୍ୟାହ୍ନ ଧୂପଠାରୁ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଜଳକ୍ରୀଡ଼ା ଉତ୍ସବ ଶ୍ରୀମନ୍ଦିରରେ 4 ଦିନ ଅନୁଷ୍ଠିତ ହୋଇଥାଏ, ଯାହାକି ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ, ସେଥିପାଇଁ ଆଜି ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ବୋଲି କୁହାଯାଇଥାଏ। ତିନୋଟି ଜଳକ୍ରୀଡ଼ା ଉତ୍ସବରେ ମଦନମୋହନ ମହାପ୍ରଭୁ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରିଥାନ୍ତି, ଯାହାକି ଜଳକ୍ରୀଡ଼ା ଏକାଦଶୀ, ଶୀତଳଷଷ୍ଠୀ, ସାବିତ୍ରୀ ଅମାବାସ୍ୟା। ରୁକୁଣାହରଣ ଏକାଦଶୀ ଦିନ ଯେଉଁ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ, ସେଥିରେ ମଦନମୋହନ ମହାପ୍ରଭୁଙ୍କ ବ୍ୟତୀତ ନାରାୟଣ ମହାପ୍ରଭୁ ଜଳକ୍ରୀଡ଼ା ଉତ୍ସବକୁ ବିଜେ କରିଥାନ୍ତି। କାରଣ ରୁକୁଣାହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ଉତ୍ସବ ପାଇଁ ମଦନମୋହନ ମହାପ୍ରଭୁ ଭୂଦେବୀ ମଦନ ମୋହନ ମହାପ୍ରଭୁ ଏବଂ ଲକ୍ଷ୍ମୀ ବିବାହ ଉତ୍ସବରେ ରହିଥାନ୍ତି। ସେଥିପାଇଁ ଆମର ରୁକୁଣାହରଣ ଏକାଦଶୀ ଦିନ ନାରାୟଣ ମହାପ୍ରଭୁ ଜଳକ୍ରୀଡ଼ା ଉତ୍ସବରେ ଜଳକ୍ରୀଡ଼ା କରିଥାନ୍ତି। ଏହି ଜଳକ୍ରୀଡ଼ା ଉତ୍ସବ 4 ଦିନ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।